ମୁଁ ତ ଏଇଟା ବିଧାନସଭା ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ। ଆଉ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଂସରେ ଆପଣ ଯଦି ଦେଖିବେ, ଜଣେ ଓଡ଼ିଆରେ କହିବ, ଇଂଲିଶରେ କହିବ, ହିନ୍ଦୀରେ କହିବ, ନହେଲେ ନିଜ ଭାଷାରେ କହିବ। ତ ନିଶ୍ଚିତ ଭାବରେ ଯେତେବେଳେ କୋଶଳୀ, ସମ୍ବଲପୁରୀ କୋଶଳୀ କଥା ଆସୁଛି, ମୁଁ ତା ଉପରେ ଟିକେ କହିବି। ଆମର 2011 ସେନ୍ସସ୍ରେ ଏଠି 75% ଲୋକ ଓଡ଼ିଆ କହୁଛନ୍ତି ଏବଂ ସମ୍ବଲପୁରୀ କୋଶଳୀ ଭାଷା ପାଖାପାଖି 7% ଲୋକ କହୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରୀ କୋଶଳୀ ଭାଷାକୁ ମୋର ଡିମାଣ୍ଡ ରହିବ ଯେ ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ଭାଷା ହିସାବରେ ନୋଟିଫିକେସନ୍ କରୁ। ତାର କାରଣ ହେଉଛି ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଇଭିନ୍ ଆପଣ ଜାମ୍ମୁ କାଶ୍ମୀର ଯଦି ଯିବେ, ତାଙ୍କର ତିନିଟା ଅଫିସିଆଲ ଲୋକାଲ ଲାଙ୍ଗୁଏଜ୍ ଅଛି। ଆନ୍ଧ୍ରପ୍ରଦେଶକୁ ଯିବେ, ତେଲୁଗୁ ଅଛି, ଦ୍ୱିତୀୟ ଭାଷା ଅଛି, ଆପଣଙ୍କର ଉର୍ଦ୍ଦୁ ଅଛି। ଛତିଶଗଡ଼ରେ ଦୁଇଟା ଭାଷା ଅଛି, ଝାଡ଼ଖଣ୍ଡରେ ଦୁଇଟା ଭାଷା ଅଛି। ତ ଓଡ଼ିଶାରେ ବି ଯେହେତୁ ମାନ୍ୟବର ସଦସ୍ୟମାନଙ୍କର ଆଗ୍ରହ ରହୁଛି ଏବଂ ସାନ୍ତାଳୀ ଭାଷାଠୁ ନେଇକରି କୋଶଳୀ ସମ୍ବଲପୁରୀ ଭାଷା ପର୍ଯ୍ୟନ୍ତ ଏହି ଭାଷାବିତ୍ମାନଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେତେବେଳେ ଭାଷା ଜ୍ଞାନକୁ ଆଧାରାତ କରିକିରି ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି, ବ୍ୟାକରଣ ବାହାରୁଛି, ବହି ବାହାରୁଛି, ତାପରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ 1ରୁ 5 ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପଢ଼ିବା ପାଇଁ ଗୋଟେ ବିଧି ବ୍ୟବଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କରିଛନ୍ତି। ତ ନିଶ୍ଚିତ ଭାବରେ ବିଧାନସଭାରେ ନିଜ ଭାଷାରେ ବକ୍ତବ୍ୟ ରଖିବାଟା କିଛି ଅପରାଧ ନୁହେଁ। ଦ୍ୱିତୀୟ କଥା, ଆମର ଅନୁରୋଧ ରହିବ ମାନ୍ୟବର ସ୍ପିକରଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଗୃହରେ ମଧ୍ୟ ଆଜି ଉଦ୍ବେଗ ପ୍ରକାଶ ପାଇଛି ଯେ ଯେଉଁ ଯେଉଁ ଭାଷାରେ ଯେଉଁ ଯେଉଁ ବିଧାୟକମାନେ କହୁଛନ୍ତି, ସେଇ ଭାଷାର ଇଣ୍ଟରପ୍ରିଟର ନୂଆ କରି ପୋଷ୍ଟିଂ କରନ୍ତୁ ଏବଂ ଏଇ ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି ଯେଉଁ ଇସ୍ୟୁ, ତାକୁ ଭାରତବର୍ଷର ଭାରତ ମାତା କି ଜୟ କହିକିରି ସ୍ପିକର ଏ କାର୍ଯ୍ୟକାରୀ କଲେ ମୁଁ ଭଲ ହେବ ବୋଲି ଭାବୁଛି।